କୁବେର ଡିଏମ୍ଙ୍କୁ ଗିରଫ କରାଯାଇଛି, ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଭିଜିଲାନ୍ସ ଚଢ଼ାଉ କରୁଥିଲା। କୋଟିଏ ଟଙ୍କାରୁ ଅଧିକ ନଗଦ ଟଙ୍କା, ସୁନା, ରୂପା ଅଳଙ୍କାର ଏତେ ପରିମାଣର ଆସିଥିଲା ଯେ ତାକୁ ଦେଖି ତାଜୁବ ହୋଇଯାଇଥିଲେ, ଟେରା ହୋଇଯାଇଥିଲେ ତଦନ୍ତକାରୀ ଅଧିକାରୀ। 24 ଘଣ୍ଟା ଧରି ଭିଜିଲାନ୍ସର ସେଲ୍ରେ ଥିଲେ କୁବେର ଡିଏମ୍, ଡେପୁଟି ମ୍ୟାନେଜର। ଘରୁ ନଗଦ 1,06,44,000 ଟଙ୍କା ମିଳିଥିଲା। 1 କେଜି 83 ଗ୍ରାମ ସୁନା ଆଉ 6 କେଜି ରୂପା ତାଙ୍କ ଘରୁ ମିଳିଥିଲା। ରୂପା ଗ୍ଲାସ୍, ଥାଳି ଜବତ କରିଥିଲା ଭିଜିଲାନ୍ସ। ଗୟା ସାନ୍ତ୍ରା ତାଙ୍କ ନାଁ। ତାଙ୍କର 13ଟି ପ୍ଲଟ୍ ଆଉ ଆଲିସାନ କୋଠା ରହିଛି। ଆକାଉଣ୍ଟରେ ରହିଛି 4 କୋଟି 19 ଲକ୍ଷ ଟଙ୍କା। ଇଡକଲର ଡେପୁଟି ମ୍ୟାନେଜର ଥିଲେ ଗୟା ସାନ୍ତ୍ରା, ଯାହାଙ୍କୁ ଗିରଫ କରାଯାଇଛି। 24 ଘଣ୍ଟା ଧରି ଭିଜିଲାନ୍ସର ସେଲ୍ ଭିତରେ ସେ ଅଟକ ଥିଲେ। ଘରୁ ନଗଦ 1,06,44,000 ଟଙ୍କା ମିଳିଥିଲା। 1 କେଜି 83 ଗ୍ରାମ ସୁନା ଆଉ 6 କେଜି ରୂପା ମିଳିଥିଲା। ରୂପା ଗ୍ଲାସ୍, ଥାଳି ମଧ୍ୟ ଜବତ କରିଥିଲା ଭିଜିଲାନ୍ସ। ଏତେ ସମ୍ପତ୍ତି କେଉଁଠୁ ଆଣିଲେ ସେ ସମ୍ପର୍କରେ ଖୋଳତାଡ଼ କରାଯାଇଥିଲା। 13ଟି ପ୍ଲଟ୍, ଗୋଟିଏ ଆଲିସାନ ଘର, ଏପଟେ 4 କୋଟିରୁ ଅଧିକ ଟଙ୍କା ଆକାଉଣ୍ଟରେ ରହିଛି। ଇଡକଲର ଡେପୁଟି ମ୍ୟାନେଜର ଗୟା ସାନ୍ତ୍ରା 24 ଘଣ୍ଟା ଧରି ଭିଜିଲାନ୍ସର ସେଲ୍ରେ ଅଟକ ଥିଲେ ଆଉ ଆଜି ତାଙ୍କୁ ଗିରଫ କରାଯାଇଛି। ବିପୁଳ ପରିମାଣର ଟଙ୍କା ସେ କେଉଁଠୁ ଆଣିଲେ? କାରଣ ଦୁର୍ନୀତିଗ୍ରସ୍ତ କିଛି କର୍ମଚାରୀ ଓ ଅଧିକାରୀମାନଙ୍କ ପାଇଁ ବ୍ୟବସ୍ଥାରେ ତ୍ରୁଟି ପରିଲକ୍ଷିତ ହୁଏ।
ଦ୍ୱାରା ଗତ 3 ଦିନ ଧରି ହାଉସ୍ ସର୍ଚେସ୍ ଚାଲିଥିଲା ଅଗେନଷ୍ଟ ଶ୍ରୀ ଗୟା ସାନ୍ତ୍ରା, ଯିଏକି ବର୍ତ୍ତମାନ ଜଏଣ୍ଟ ମ୍ୟାନେଜର ହେଉଛନ୍ତି ଇଡକଲରେ। ତାଙ୍କର ଭୁବନେଶ୍ୱର, ଯାଜପୁର, ନୟାଗଡ଼, କୋରାପୁଟ ଇତ୍ୟାଦି ସ୍ଥାନରେ ସର୍ଚେସ୍ ଚାଲିଥିଲା, ଯେଉଁଥିରେ ଆପ୍ରକ୍ସିମେଟଲି ଓଭର 10 କ୍ରୋର ରୁପିଜ୍ର ଡିସପ୍ରପୋର୍ସନେଟ୍ ଆସେଟ୍ ଆମେ ଅନର୍ଥ କରିଛୁ, which includes 1 crore 6 lakh rupees cash, ଯେଉଁଟା ତାଙ୍କର ଭୁବନେଶ୍ୱର ସ୍ଥିତ ଦୁଇଟା ଲୋକେସନରୁ ବାହାରିଥିଲା। ବ୍ୟାଙ୍କ ଡିପୋଜିଟ୍ସ ପାଖାପାଖି 4.45 କ୍ରୋର୍ସର ଏବେ ପର୍ଯ୍ୟନ୍ତ ଆମେ ଏନୁମରେସନ୍ କରିଛୁ। 16ଟା ଆକାଉଣ୍ଟ ତାଙ୍କର ଫ୍ୟାମିଲି ମେମ୍ବର୍ସର ରହିଛି। ଗୋଲ୍ଡ ପାଖାପାଖି 1 kg 96 grams, silver 7 kg 500 grams, ଦୁଇଟା ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂସ୍ ଭୁବନେଶ୍ୱରରେ। As per land records of government, 13 plots ଯେଉଁଥିରେ ଭୁବନେଶ୍ୱର, ଯାଜପୁର, ନୟାଗଡ଼ରେ ରହିଛି। ଏଇଟା ଆମେ ଫର୍ଦର ଭେରିଫିକେସନ୍ କରୁଛୁ। ଫରେନ୍ ଟୁର୍ସ ଆଉ ଏଜୁକେସନ୍ ଅଫ୍ ଚିଲଡ୍ରେନ୍ରେ ହ୍ୟୁଜ୍ ଏକ୍ସପେଣ୍ଡିଚର ହେଇଛି। ଏସବୁକୁ ଆସେସମେଣ୍ଟ କରାଯାଉଛି। ତାଙ୍କର ଇଣ୍ଟ୍ରୋଗେସନ୍ ପରେ ତାଙ୍କୁ ଆଜି ଗିରଫ କରାହେଇଛି। ସେଲ୍ ପୋଲିସ ଷ୍ଟେସନ ଭିଜିଲାନ୍ସର case number 11 under PC Act register କରାହେଇଛି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ।
ସାର୍, ଏତେ ପ୍ରପର୍ଟି ସାର୍ ଆଣିଲେ କୋଉଠୁ? 1300 ଟଙ୍କାର ତାଙ୍କ ଚାକିରି ଷ୍ଟାର୍ଟ।
ସୋ
10 କୋଟିରେ କେମିତି ପହଞ୍ଚିଗଲା?
ଡିସପ୍ରପୋର୍ସନେଟ୍ ଆସେଟ୍ ପାଇଁ ଆଜି କେସ୍ ରେଜିଷ୍ଟ୍ରେସନ କରାଯାଇଛି ଆଉ ଫର୍ଦର ଇନଭେଷ୍ଟିଗେସନରେ ଅନ୍ୟାନ୍ୟ ତଥ୍ୟ ଆମେ ତାଙ୍କର ଏଣ୍ଟାୟାର କ୍ୟାରିୟର ରେକର୍ଡକୁ ଅନୁଧ୍ୟାନ କରିକି, ଆସେସ୍ କରିକି ବାହାର କରିବୁ। 2022ରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ପାଖାପାଖି ଏବେ ପର୍ଯ୍ୟନ୍ତ 270 କେସେସ୍ ରେଜିଷ୍ଟର ହେଇଛି, ଯେଉଁଥିରେ 75 ହେଉଛି disproportionate asset cases, 114 ହେଉଛି trap cases, rest are other corruption cases. ଗତ ବର୍ଷ ଆମେ ପୁରା ଦେଶରେ ନମ୍ବର 1 ସ୍ଥାନରେ ଥିଲୁ in detection and registration of disproportionate asset cases. ଏ ବର୍ଷ ମଧ୍ୟ ଆମେ ସିମିଲାର ପରଫର୍ମାନ୍ସ ଅପେକ୍ଷା କରୁଛୁ। ଅଫ୍ the 270 cases ଯାହା ଆମେ ଏ ବର୍ଷ ରେଜିଷ୍ଟର କରିଛୁ, nearly 60 cases are against class 1. ଏଇଟା ମଧ୍ୟ ଗତ ଓଡ଼ିଶା ଭିଜିଲାନ୍ସର 5 ବର୍ଷର ଇତିହାସରେ ଏଇଟା ସବୁଠାରୁ ଅଧିକ ଥିବ। ଆମର ପ୍ରାୟୋରିଟି ରହିଛି, ଆଗାମୀ ଦିନରେ ମଧ୍ୟ ରହିବ, focusing on senior ranks and taking action against senior ranks. Cash ସିଜରରେ ଯାହା ଆମେ 2022ରେ ସିଜର କରିଛୁ, ଏଇଟା ଓଡ଼ିଶା ଭିଜିଲାନ୍ସର ଇତିହାସରେ ସବୁଠାରୁ ଅଧିକ ସିଜର୍ସ ଏ ବର୍ଷରେ ହେଇଛି। ଆମେ 3.4 କ୍ରୋର୍ସ ଉପରେ ସିଜ୍ କରିଥିଲୁ from an assistant engineer, 1.5 crores ପାଖାପାଖି from a superintending engineer, 1 crore 14 lakhs from a gynecologist, ଆଉ 1 crore 6 lakhs ଯାହା ଏ କେସ୍ରେ ସିଜର କରାହେଇଛି। ଏ ଚାରିଟା ହେଉଛି ଓଡ଼ିଶା ଭିଜିଲାନ୍ସର ଇତିହାସରେ ଟପ୍ ଫୋର୍ ସିଜର୍ସ। ଆଉ ଏଥିରେ ପାଖାପାଖି ଆମେ 7 କୋଟି ସିଜ୍ କରିଛୁ କ୍ୟାଶ୍ ଆଉ ଏଟାକୁ ଡିପୋଜିଟ୍ କରାହେଇଛି in the relevant government account. Overall, we have unearthed approximately 160 crores worth disproportionate assets in 2022 so far. Trap cases ରେ ମଧ୍ୟ highest cash seizure Odisha vigilance ର ଇତିହାସରେ 2022 ରେ ହେଇଛି। As far as prosecution is concerned, ଆମେ 87 କନଭିକ୍ସନ୍ସ 2022ରେ ପାଇଛୁ। ପାଖାପାଖି 50%ର କନଭିକ୍ସନ୍ ରେଟ୍ ଓଡ଼ିଶା ଭିଜିଲାନ୍ସର ରହିଛି, ଯେଉଁଟା ଦେଶର ଟପ୍ ଷ୍ଟେଟ୍ସ ଭିତରେ ଓଡ଼ିଶା ଭିଜିଲାନ୍ସକୁ ମଧ୍ୟ ଆଣୁଛି। This year we have also prioritized completion of investigation, submission of charge sheet. ଆଉ ଗତ 10 ବର୍ଷ ଭିତରେ ଆମର ହାଇଏଷ୍ଟ ପରସେଣ୍ଟେଜ ଡିସ୍ପୋଜାଲ ଏ ବର୍ଷରେ ଆମେ ପାଇବାକୁ ଯାଉଛୁ। We have closed significantly more cases than our registrations. ଆଉ ଆମର ପ୍ରାୟୋରିଟି ରହିଛି to ensure prompt investigation and submission of charge sheets. Trap cases 2021 ରୁ ପୂର୍ବର ସବୁ have been investigations have been completed, charge sheets have been submitted. Even 2022 ରେ ଯେଉଁ trap cases register କରାହେଇଛି, a significant percentage of those cases have also been disposed of. So this is primarily our focus. In the coming year, our priority will be to take Odisha Vigilance to the next level, high impact cases or detection, use of technology, tracking of assets both in physical form as well as in digital form, ତାଙ୍କୁ effectively track କରିବା, electronic databases ଯାହା assets ର ରହିଛି, whether it is land, whether it is vehicle, whether it is currency, whether it is crypto, ଏ ସବୁ ଉପରେ ତାକୁ ଆନାଲାଇଜ କରିକି, assets ର ମୂଲ୍ୟାଙ୍କନ କରିକି ଡିସପ୍ରପୋର୍ସନେଟ୍ ଆସେଟ୍ସକୁ ଡିଟେକ୍ଟ କରିବା, ତା ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ଆଇନ ଅନୁସାରେ ନେବା, ତା ପାଇଁ ଆମର ଚେଷ୍ଟା ଆଗାମୀ ଦିନରେ ଆହୁରି ଆମେ ଷ୍ଟ୍ରେନ୍ଥେନ୍ କରିବାକୁ ପ୍ରୟତ୍ନଶୀଳ ରହିବୁ।
ଗୟା କେସରେ ଡିଏ କେତେ ପରସେଣ୍ଟ ବାହାରିଛି ସାର୍?
ଡିଏ ପାଖାପାଖି 290% ଡିସପ୍ରପୋର୍ସନେଟ୍ ଆସେଟ୍ସ ବର୍ତ୍ତମାନର ଆମର ପ୍ରିଲିମିନାରୀ ମୂଲ୍ୟାଙ୍କନରେ ଆମେ ଆସେସ୍ କରୁଛୁ।
ସାର୍, ଇନକମ୍ ସୋର୍ସଟା କ'ଣ ତାର? ସେ ଏତେ ଟଙ୍କା ଯୋଉ ଡିଏ ଯୋଉ ଏତେ ପରସେଣ୍ଟ ବାହାରୁଛି, ଏବେ ବି ସାର୍ ଖୋଜତାଡ଼ ଆପଣ କହିଲେ କଣ୍ଟିନ୍ୟୁ କରୁଛି। Sir, income of source sir କ'ଣ, ସାଲାରୀ କେତେ ଆଉ ସାର୍ ଏତେ ଟଙ୍କା କେମିତି ହେଲା?
ତ ସେଇଟା ଆମେ ଡିଟେଲ୍ଡ ଆମର ଇନଭେଷ୍ଟିଗେସନ ଯାହା ରିପୋର୍ଟ ଏଫଆଇଆର୍ ମାଧ୍ୟମରେ ଆମେ କୋର୍ଟକୁ ସବମିଟ୍ କରିବୁ। ସେଥିରେ ଇନକମ୍, ଏକ୍ସପେଣ୍ଡିଚର, ଆସେଟ୍ସ ଆଉ ଡିସପ୍ରପୋର୍ସନେଟ୍ ଆସେଟ୍ସର ବାଲାନ୍ସ ସିଟ୍ ତୈୟାର କରିକି ସେଟାକୁ ସବମିଟ୍ କରିବୁ ଆଉ ଆମେ ପ୍ରେସ୍ ସାଙ୍ଗରେ ମଧ୍ୟ ସେଟାକୁ ସେୟାର କରିବୁ।
ଯୋଉ ଲଗେଇଲେ ପିସି ଆକ୍ଟ କ'ଣ ପାଇଁ ସାର୍ ଲାଗିଲା, ଟିକେ ଖାଲି ଆଡ୍ କରିବୁ, ଲୋକ ଜାଣିବାକୁ ଚାହୁଁଛନ୍ତି।
ତ 13 Prevention of Corruption Act ରହିଛି for assets disproportionate to known sources of income. So ସେଇ ସେକ୍ସନରେ ଆମର କେସ୍ ରେଜିଷ୍ଟ୍ରେସନ କରାଯାଇଛି ଆଉ ଆକ୍ସନ୍ ନିଆଯିବ।
ସାର୍, କଣ ଜାଣିବାକୁ ପାଇଲେ?
ସାର୍, ଜଣେ ଥିଲେ।
ସାର୍, ପିସି ଆକ୍ଟ ଲଗେଇଲେ।
ସାର୍, ଇଏ ଜଣେ ଲୋକ ଥିଲେ ନା ନାଇଁ, ୟାଙ୍କ ସାଙ୍ଗରେ ଆଉ କି ଏଭଳି ଅଫିସର ଥିଲେ ଯୋଉମାନେ କି ୟାଙ୍କ ସହିତ ମିଶିକି ଏ କାର୍ଯ୍ୟ କରୁଥିଲେ?
ବିଭିନ୍ନ କରପ୍ସନ କେସେସ୍ ଯାହା ଆମେ ଡିଟେକ୍ଟ କରୁଛୁ, ସେଥିରେ ଆମେ ଦେଖୁଛୁ ଯେ ଅନ୍ୟ ଲୋକ, ଫ୍ରେଣ୍ଡସ୍ ହଉ, ରିଲେଟିଭ୍ସ ହଉ, ପ୍ରାଇଭେଟ୍ ପର୍ସନ୍ସ ହଉ, ବିଜନେସ୍ ପର୍ସନ୍ସ ହଉ, ସେମାନେ ଆସୋସିଏଟ୍ ହେଇଯାଉଛନ୍ତି, ହେଲ୍ପ କରୁଛନ୍ତି। ଏସବୁ ଉପରେ ମଧ୍ୟ ଆମର ଆକ୍ସନ୍ସ ନିଆଯାଉଛି। ଏ କେସ୍ରେ ମଧ୍ୟ case has been registered against spouse ଆଉ ଅନ୍ୟାନ୍ୟ ଯେଉଁମାନଙ୍କର ଅବେଟମେଣ୍ଟରେ ତାଙ୍କର ରୋଲ୍ ଥିବ, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ।
ପ୍ରିଲିମିନାରୀ ଇନଭେଷ୍ଟିଗେସନ ସାର୍ କ'ଣ ଆପଣ ଜାଣିବାକୁ ପାଇଲେ, ଯୋଉଥିପାଇଁ ପିସି ଆକ୍ଟ ଲଗେଇଲେ ଏବଂ ଡିଏ ଦେଖିଲେ ଏବଂ ତାଙ୍କୁ ଆରେଷ୍ଟ କଲେ? କ'ଣ ସାର୍, ସେଟା କ'ଣ କ'ଣ ମିଳିଲା ଟିକେ ସାର୍?
ତ ସେଇଟା ଡିସପ୍ରପୋର୍ସନେଟ୍ ଆସେଟ୍ ଯେତେବେଳେ ବାହାରିବ, ଅଟୋମେଟିକାଲି ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟର section 13B attract ହେବ ଆଉ ସେଇଥିରେ କେସ୍ ରେଜିଷ୍ଟ୍ରେସନ କରିକି ଆମେ ଆକ୍ସନ୍ ଆମର ଆରମ୍ଭ କରିବୁ।
ସାର୍, ଏଇଠୁ ଟଙ୍କାଟା କୋଉଠୁ ଆସିଛି ଟିକେ କୁହନ୍ତୁ। କୋଉ ଇୟରରେ ଆସିଲା ଏବଂ କୋଉ ପୋଷ୍ଟିଂ ଥିଲାବେଳେ ସେ ଆସିଛି? କୁହାଯାଉଛି ସେ ଯେତେବେଳେ 1300 ଟଙ୍କା ଷ୍ଟାର୍ଟିଂ କଲେ ଚାକିରି ଗୋଟେ ଫୋରମ୍ୟାନ୍ ହିସାବରେ ମେକାନିକାଲ, 96ରେ ସେ ଚାକିରି ଜଏନ୍ କଲେ ବହୁତ ମାଇନିଂ, ଯେଉଁଠି କଳିଙ୍ଗ ଆଇରନ୍ ହଉ ବା ଅଦର କେତେ ଗୁଡ଼ିଏ ସେକ୍ଟର ଗୁଡ଼ାକରେ ଗଲେ। ତ କେବେ ଏଠୁ ତାଙ୍କର
ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ରେ ପ୍ରାୟର ଦ ଇନଭେଷ୍ଟିଗେସନ ଅଥରିଟିଜ୍ ର ମୁଖ୍ୟ ରୋଲ୍ ଥାଏ to establish the disproportionate assets and put it forth before the judicial authority. ସେ ଦିଗରେ ଆମର ଇନଭେଷ୍ଟିଗେସନ ଆମେ ଆରମ୍ଭ କରିଛୁ ଆଉ ଆମର ବିସ୍ତୃତ ଇନଭେଷ୍ଟିଗେସନ ସରିଲା ପରେ ଆମେ ଚାର୍ଜସିଟ୍ରେ ସବୁ ତାର ଡିଟେଲ୍ସଟା ବାହାର କରିକି ତଥ୍ୟକୁ କୋର୍ଟ ସାମ୍ନାରେ ରଖିବୁ।
ସାର୍, ତାଙ୍କ ସ୍ତ୍ରୀଙ୍କ ନାଁରେ, ସାର୍, ଗୋଟିଏ ଜିନିଷ ଖାଲି ତାଙ୍କ ସ୍ତ୍ରୀଙ୍କ ନାଁରେ ସେ ଯୋଉ ଜାଗାଟି ନେଲେ।
ଆମେ ଦେଖୁଥିଲେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆ ଏକ ସାମ୍ବାଦିକ ସମ୍ମିଳନୀ କରୁଥିଲେ। ସେ କହିଛନ୍ତି ଯେ ଏଇ ଯେଉଁ ବ୍ୟକ୍ତି କୁବେର ଡିଏମ୍, ତାଙ୍କର କେମିତି ବିପୁଳ ପରିମାଣର ସମ୍ପତ୍ତି ରହିଛି। 290% ରହିଛି ତାଙ୍କର ଯେତିକି ସମ୍ପତ୍ତି, ତାହା ଆୟ ଅପେକ୍ଷା ସମ୍ପତ୍ତିର ପରିମାଣ 290 ବା 290 ଗୁଣ ଅଧିକ ବୋଲି ଆକଳନ କରାଯାଇଛି। 1 କୋଟିରୁ ଅଧିକ ଟଙ୍କା ନଗଦ ଜବତ କରାଯାଇଛି। ପାଖାପାଖି 4.5 କୋଟି ଟଙ୍କା ତାଙ୍କର ଆକାଉଣ୍ଟରେ ରହିଛି। 16ଟି ଆକାଉଣ୍ଟରେ ପଇସା ରହିଛି। ଭୁବନେଶ୍ୱରରେ ଦୁଇଟି ବଡ଼ ଆଲିସାନ ଘର ରହିଛି, 13ଟି ପ୍ଲଟ୍ ରହିଛି ଭୁବନେଶ୍ୱର, ନୟାଗଡ଼, ଯାଜପୁର ଏସବୁ ସହରରେ। ଆଉ ଫରେନ୍ ଟୁର୍, ତା ସହିତ ପିଲାଙ୍କର ଏଜୁକେସନ୍ ପାଇଁ ବା ପାଠପଢ଼ା ପାଇଁ ମଧ୍ୟ ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ କରାଯାଇଛି। କେସ୍ ନମ୍ବର 11ରେ ମାମଲା ରୁଜୁ ହୋଇଛି।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ୍ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।